ନମସ୍କାର ବନ୍ଧୁଗଣ, ବିଶ୍ୱ ଦୂରସଞ୍ଚାର ଓ ସୂଚନା ସୋସାଇଟି ଦିବସ ମେ 17 ତାରିଖ। ଟିକିଏ ପଛକୁ ଫେରି ଚାହିଁଲେ ବର୍ତ୍ତମାନ ଆଧୁନିକ ଯୁଗର ସୁବିଧା ସୁଯୋଗ ଆଗରେ ପୁରାତନ କାଳ କେତେ ପଛରେ ଥିଲା, ସହଜରେ ଅନୁଭବ କରିହେବ ନାହିଁ। ଦିନ ଥିଲା, ଖବରଟିଏ ପଠାଇବା ପାଇଁ ବହୁତ ସମୟ ଲାଗୁଥିଲା। ସେହିପରି ଖବରର ଉତ୍ତର ମଧ୍ୟ ପାଇବାରେ ଅନେକ ଦିନ ବିତି ଯାଉଥିଲା। ପ୍ରଥମେ ରାଜା ତାଙ୍କ ବିଜୟର ବାର୍ତ୍ତା ଜଣାଇବା ଉଦ୍ଦେଶ୍ୟରେ ପାହାଡ଼ ଉପରେ ନିଆଁ ଜଳାଇ ସାଙ୍କେତିକ ଖବର ନିଜ ରାଜଧାନୀକୁ ପ୍ରେରଣ କରୁଥିଲେ। ଦୂତ ଦ୍ୱାରା ମଧ୍ୟ ରାଜାମାନେ ଖବର ପଠାଉଥିଲେ। ସେହିପରି ପାରା ଦ୍ୱାରା ମଧ୍ୟ ଖବର ପ୍ରେରଣ କରାଗଲା। ପରବର୍ତ୍ତୀ ସମୟରେ ଡାକ ସେବାର ସୁଯୋଗ ସାଧାରଣ ଲୋକଙ୍କୁ ପ୍ରାପ୍ତ ହେଲା। ଡାକ ସେବାରେ ଟେଲିଗ୍ରାଫ ଓ ଟେଲିଫୋନର ସୁଯୋଗ ସାଧାରଣ ଖବର ପ୍ରେରଣରେ ଟିକିଏ ସୁଧାର ଆଣିପାରିଲା, କିନ୍ତୁ ଏହାର ବ୍ୟବହାର ବହୁତ କମ୍ ଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଏସବୁର ଦ୍ରୁତ ପରିବର୍ତ୍ତନ ହୋଇ ପୂର୍ବରୁ ଖବର ପ୍ରେରଣ ପାଇଁ ଯେତେବେଳେ ଦିନ ଦିନ ସମୟ ଲାଗୁଥିଲା, ଆଜି ତାହା ପରିବର୍ତ୍ତନ ହୋଇ ସାରା ପୃଥିବୀ ମଣିଷର ହାତ ମୁଠାରେ ଅଛି। ପୃଥିବୀ ଆଜି ସଂକୁଚିତ ହୋଇଯାଇଛି। ଆଧୁନିକ ଟେଲିଫୋନ, ଟେଲିଗ୍ରାଫ, ମୋବାଇଲ ଏବଂ ଇଣ୍ଟରନେଟର ଉଦ୍ଭାବନ ଦ୍ୱାରା କ୍ଷଣିକ ମଧ୍ୟରେ ଏ ସାଧାରଣ ମଣିଷ ସବୁ ଦେଶରୁ ଖବର ପ୍ରାପ୍ତ କରିବା ସହିତ ସବୁ ଦେଶକୁ ଖବର ପ୍ରେରଣ କରିପାରୁଛି, ସବୁ ଦେଶକୁ ଖବର ପ୍ରେରଣ କରିପାରୁଛି। ଇଣ୍ଟରନେଟ୍ ସୁବିଧା ଦ୍ୱାରା ଯେଉଁ କାର୍ଯ୍ୟକୁ କରିବାକୁ ଅନେକ ସମୟ ଲାଗୁଥିଲା, ତାହା କ୍ଷଣିକ ମଧ୍ୟରେ ସମାପନ ହୋଇପାରୁଛି। ଚିଠିପତ୍ର ଠାରୁ ଆରମ୍ଭ କରି ଯାନବାହନ ଟିକେଟ୍ କାଟିବା, ଫର୍ମ ପକାଇବା, ସପିଂ କରିବା, ଟଙ୍କା ପଠାଇବା, ଏପରି କୌଣସି କାମ ନାହିଁ ଯାହା ଇଣ୍ଟରନେଟ୍ ମାଧ୍ୟମରେ ପ୍ରେରଣ କରି ସମାଧାନ କରି ନ ହେବ। ମଣିଷର ବୁଦ୍ଧି ଓ ଉନ୍ନତ ଜ୍ଞାନକୌଶଳ ଫଳରେ ଆଜି ଦୂରସଞ୍ଚାରର କ୍ଷିପ୍ର ବିକାଶ ଘଟିବାରେ ଲାଗିଛି। 3G, 4G ପରେ ଏବେ ଇଣ୍ଟରନେଟକୁ ଆହୁରି କ୍ଷିପ୍ର କରିବା ପାଇଁ 5Gର ବିକାଶ କରାଗଲାଣି, ଯାହା ସାଧାରଣ ଲୋକମାନେ ମଧ୍ୟ ବ୍ୟବହାର କରିପାରିବେ। ଏହି ଦୂରସଞ୍ଚାର ଏବଂ ବିଭିନ୍ନ ମାଧ୍ୟମର ଉପକାରିତାକୁ ଉପଲବ୍ଧି କରି ପ୍ରତିବର୍ଷ ମେ 17 ତାରିଖକୁ ସାରା ବିଶ୍ୱରେ ଦୂରସଞ୍ଚାର ତଥା ସୂଚନା ସୋସାଇଟି ଦିବସ ଭାବେ ପାଳନ କରାଯାଉଛି। ଏହି ଦିବସ 1969ରେ ଆଧୁନିକ କାଳରେ ହିଁ ଆରମ୍ଭ ହୋଇଥିଲା। ଏହା ପୂର୍ବରୁ 1965 ମସିହା ମେ 17 ତାରିଖରେ ଏହି ଦିବସକୁ ପ୍ରଥମେ ପାଳନ କରାଯାଇଥିଲା। 2006 ନଭେମ୍ବରରେ ତୁର୍କୀରେ ଆୟୋଜିତ ପୂର୍ଣ୍ଣାଧିକାରୀ ସମ୍ମିଳନୀରେ ଏହି ବିଷୟରେ ନିଷ୍ପତ୍ତି ନିଆଗଲା ଯେ ବିଶ୍ୱ ଦୂରସଞ୍ଚାର ଏବଂ ସୂଚନା ସୋସାଇଟିକୁ ଏକାଠି ପାଳନ କରାଯିବ। ପରବର୍ତ୍ତୀ ମୁହୂର୍ତ୍ତରେ ମେ 17 ତାରିଖରେ ଏହି ଦିବସ ପାଳନ ହେଉଛି। ଏହି ଦିବସର ଗୁରୁତ୍ୱକୁ ଜନସାଧାରଣ ଉପଲବ୍ଧି କରି ଦୂରସଞ୍ଚାର ଯେପରି ବିଶ୍ୱବାସୀଙ୍କର ଉପକାରରେ ବ୍ୟବହାର ହୋଇପାରିବ, ତାହା ଉକ୍ତ ଦିବସର ଲକ୍ଷ୍ୟ ହେଉ। ଜୟ ବିଜ୍ଞାନ।